ସାଣ୍ଟ୍ରୋ ମୁଁ ଯେଉଁ ଆପଣଙ୍କୁ କହୁଥିଲି, 1.5 ଲକ୍ଷ ଟଙ୍କା। ଏଇଟା ଫିକ୍ସ ପ୍ରାଇସ୍ 1.5 ଲକ୍ଷ ଟଙ୍କା ରହିବ। ଆମର ଆସ୍କିଂ ପ୍ରାଇସ୍ 1.80 ଲକ୍ଷ ରହୁଛି। ଆର ପ୍ରାଇସିଂ ରହୁଛି 2 ଲକ୍ଷ 50।
2 ଲକ୍ଷ 50।
ଆଜ୍ଞା।
ମାନେ ବର୍ଷକର ଗାଡ଼ି ଉପରେ 5 ଲକ୍ଷ ପୁରା ଫ୍ଲାଟ୍ ଡିସକାଉଣ୍ଟ।
ଆଜ୍ଞା। ଇଏ ବି ଆପଣଙ୍କର ଗାଡ଼ି ରହୁଛି 2018ର। ବ୍ଲାକ୍ କଲରରେ ଗାଡ଼ି ପାଇବେ। ଡିଜେଲ ଭେରିଏଣ୍ଟର ଅଛି ଗାଡ଼ି। ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ନମ୍ବର ରହୁଛି।
2018।
2018 ନଭେମ୍ବର ଅଛି। ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟର, ଭିଡିଆଇ।
ଭିଡିଆଇ ମାନେ ଡିଜାୟାର।
ଆର ପ୍ରାଇସିଂ ରହୁଛି 2 ଲକ୍ଷ 50।
2 ଲକ୍ଷ 50।
ଆଜ୍ଞା, ଆସ୍କିଂ ପ୍ରାଇସ୍ ରହୁଛି। ତାପରେ ଆପଣଙ୍କର ନେଗୋସିଏବଲ ହେଇପାରିବ। ଟ୍ୟାକ୍ସି ଯୋଉ କମର୍ସିଆଲ ନମ୍ବର ଲୋକ ଖୋଜୁଥିଲେ, ଆମ ପାଖରେ ଆସିଛି ସେ ଗାଡ଼ିଟା କମର୍ସିଆଲ ନମ୍ବର। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି 02। ଇଏ ଅଛି 2017ର, 17 ଇଅନ୍ ଏରା ପ୍ଲସ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ବସନ୍ତ କୁମାର, ଓଡ଼ିଶା ଟପ୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚାଇଛି ଲକ୍ଷ୍ମୀ ନାରାୟଣ ମୋଟର। ଆଉ ଲକ୍ଷ୍ମୀ ନାରାୟଣ ମୋଟର ତ କଲେକ୍ସନ୍ ଦେଖୁଛନ୍ତି, କେମିତି କଲେକ୍ସନ୍ ଅଛି, ମାନେ ହ୍ୟୁଜ୍ କଲେକ୍ସନ୍ ଗାଡ଼ି ଆପଣ ପାଇବେ। ମାନେ ସବୁ କିଛି ଗାଡ଼ି, ମାନେ ଲୋ ବଜେଟ୍ ଗାଡ଼ି ଦରକାର ତ ଲୋ ବଜେଟ୍ ଗାଡ଼ି ବି ଆଭେଲେବଲ୍ ଅଛି। ଆଉ ହାଇ ବଜେଟ୍ ଗାଡ଼ି ବି ଦରକାର, ହାଇ ବଜେଟ୍ ଗାଡ଼ି ବି ଆଭେଲେବଲ୍ ଅଛି। ମାନେ ସବୁ କିଛି ଡିମାଣ୍ଡିଂ ଗାଡ଼ି ଆଭେଲେବଲ୍ ଅଛି ଲକ୍ଷ୍ମୀ ନାରାୟଣ ମୋଟର। ତ ଲକ୍ଷ୍ମୀ ନାରାୟଣ ମୋଟର ତରଫରୁ ରହିବେ ଚନ୍ଦନ ଭାଇ ରହିବେ। ଆଉ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ହଁ ଭାଇ।
ଆଉ କଲେକ୍ସନ୍ କ'ଣ କ'ଣ ଆଜି ରହିବ?
କଲେକ୍ସନ ଆଜି ଭଲ କଲେକ୍ସନ ସବୁ ଅଛି। ଏକ୍ସୟୁଭି ଷ୍ଟେଟମେଣ୍ଟ ସବୁ ଅଛି, ଛୋଟ ଗାଡ଼ି ବହୁତ ଅଛି। ତଥାପି 35-40 ଖଣ୍ଡ ଗାଡ଼ି ଅଛି ବର୍ତ୍ତମାନ।
35ରୁ 40 ଖଣ୍ଡ।
ଆଜ୍ଞା।
ଠିକ ଅଛି। ସୋରୁମକୁ ଆସିବାକୁ ଗଲେ ଟିକେ ବାଟଟା ଟିକେ କହିଦେବେ।
ବାଟଟା ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଆପଣ ହାଇଟେକ୍ ଛକରୁ ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକରୁ 300 ମିଟର ଆଗକୁ ଆସିଲେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ପଡ଼ିବ ଲକ୍ଷ୍ମୀ ନାରାୟଣ ମୋଟର୍ସ। ପୁରା ଏନ୍ଏଚ୍କୁ ଲାଗିଛି।
ପୁରା ଏନ୍ଏଚ୍ ଲାଗି।
ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଲିଙ୍ଗିପୁର ସାଇ ମନ୍ଦିର, ତାପରେ କେଶୁରା ଛକ।
ପୁରୀ ପଟ ଆସିଲେ ଗୋଟେ
କେଶୁରା ଛକ ପାର ହେଇକି 500-700 ମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ପଡ଼ିବ ଲକ୍ଷ୍ମୀ ନାରାୟଣ ମୋଟର।
ଲକ୍ଷ୍ମୀ ନାରାୟଣ ମୋଟର ମାନେ ଇଜି ଲୋକେସନ, ପୁରା ରୋଡ ସାଇଡରେ ପଡୁଛି, ପାଇବେ, କିଛି ଅସୁବିଧା ନାହିଁ। ଯଦି ଅସୁବିଧା ଅଛି, ଡିସପ୍ଲେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ ଆପଣ ସୋରୁମକୁ ଆସିପାରିବେ। ତାହେଲେ ଆଜି ବଜେଟ୍ କେମିତି କ'ଣ ରହିବ?
ବଜେଟ୍ ଆଜି 1.5 ଲକ୍ଷରୁ ଷ୍ଟାର୍ଟିଂ ହେଉଛି।
1.5 ଲକ୍ଷ।
ଅପ୍ ଟୁ 24-25 ଲକ୍ଷ ସରି ଗାଡ଼ି ଅଛି।
24-25 ଲକ୍ଷ ରଖିଛି।
ପୁରା ଇନୋଭା, ଫର୍ଚୁନର, ଏକ୍ସୟୁଭି ସବୁ ଗାଡ଼ି ବର୍ତ୍ତମାନ available।
ପୁରା ପ୍ରାଇସ୍ ନେଗୋସିଏସନ ରହିବ?
ହଁ, ନେଗୋସିଏବଲ ବି ରହିବ।
ଭଲ ଡିସକାଉଣ୍ଟ ହବ ତ?
ବଢ଼ିଆ ଡିସକାଉଣ୍ଟ ହବ। ଆପଣ ଆସିକି ଭିଜିଟ୍ କରିକି ଯାଆନ୍ତୁ।
ଠିକ ଅଛି। ଆଉ ଲେଟ୍ ନକରି ଦେଖିଦେବା ଫାଷ୍ଟ ଗୋଟେ ଗାଡ଼ି ଯୋଉଟା ରହୁଛି, ସୁଇଫ୍ଟ ରହୁଛି, ହ୍ୱାଇଟ୍ କଲର।
ସୁଇଫ୍ଟ ରହୁଛି, ଏଇଟା 2018 ଅଛି, ଡକ୍ଟର ୟୁଜ୍ ଗାଡ଼ି। ଆମର ହ୍ୱାଇଟ୍ କଲର ରହିବ, ଅଟୋମେଟିକ୍ ଅଛି ଏଇଟା। ଅଟୋମେଟିକ୍ ଭିଏକ୍ସଆଇ ଅଛି। ଇଏ ଆପଣଙ୍କର ଫାଷ୍ଟ ଓନର ଅଛି ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଆର ପ୍ରାଇସିଂ ଅଛି 5 ଲକ୍ଷ 20।
5 ଲକ୍ଷ 20।
ଆଜ୍ଞା।
ମାନେ ଅଟୋମେଟିକ୍ ଇଏ?
Automatic, petrol.
Petrol.
ଆଜ୍ଞା।
5 ଲକ୍ଷ 20 ଅଛି। ଫାଷ୍ଟ ନା?
ଫାଷ୍ଟ ଓନର ଅଛି ଗାଡ଼ି।
କେତେ କଣ ଚାଲିଛି?
ଚାଲିଛି 50-51 ହଜାର ଚାଲିଛି।
50-51 ଚାଲିଛି।
ଆଜ୍ଞା।
ଆଉ ଡିପି ହେଲେ କେତେ ଆସିବ ଏଇଟା?
ଡିପି ଆପଣଙ୍କର ସେଇ ଲକ୍ଷେ ଭିତରେ ଦେଲେ ହେଇଯିବ।
ଲକ୍ଷେ ଭିତରେ ମାନେ ସେଇ ଅଛି 80-90 ଦେଲେ ହେଇଯିବ?
ସିବିଲ, ବ୍ୟାଙ୍କିଂ ଭଲ ରହିଲେ ଲକ୍ଷେ ଟଙ୍କା 80 ହଜାର ଦେଲେ ବି ଆପଣଙ୍କର
80 ହଜାର ଦେଲେ ହେଇଯିବ। ମାନେ ଅଟୋମେଟିକ୍, ମାନେ ସୁଇଫ୍ଟର ପୁଣି ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍।
ଆପଣ ଦରକାର ପାଇଯିବେ ଲକ୍ଷ୍ମୀନାରାୟଣ ମୋଟରରୁ। ସେଇଟା ବି 2018 ଗାଡ଼ି, 5 କୋଡ଼ି ଅଛି। ତାପରେ ପୁଣି ନେଗୋସିଏସନ୍, ମାନେ ଭଲ ଡିସକାଉଣ୍ଟ କରି ଗାଡ଼ି ଦେବେ। ଆଉ ଡିପି ତ କହିଲେ କେମିତି କ'ଣ ଡିପି ଅଛି, ଅଣ୍ଡର 1 ଲାଖ ଡିପିରେ ବି ନେଇକି ଯାଇପାରିବେ ଅଟୋମେଟିକ୍ ଗାଡ଼ି। ତାପରେ ଦେଖିଦବ ଆମେଜ ରହୁଛି ଗୋଟେ।
ଆମେଜ ଇଏ ବି ଅଛି 2018, ଇଏ ବି ହ୍ୱାଇଟ୍ କଲର ରହିବ। ଇଏ ଡିଜେଲ ଭେରିଏଣ୍ଟ ରହୁଛି। ଡିଜେଲ ଭେରିଏଣ୍ଟର ଅଛି ଆମେଜ ଆପଣଙ୍କର, ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବି ଚାଲିଛି 62-63 ହଜାର କିଲୋମିଟର। ଆର ପ୍ରାଇସିଂ ଅଛି 4 ଲକ୍ଷ 60।
4 ଲକ୍ଷ 60। 2000 କୋଉ ଇୟର କହିଲେ? 2000 18।
2018 ଅଛି। ଆପଣଙ୍କର।
ଫାଷ୍ଟ ଓନର ଗାଡ଼ି।
ଡିଜେଲ ଭେରିଏଣ୍ଟର।
ଏଇଟା ପ୍ରାଇସ୍ କେତେ ଥିଲା?
ପ୍ରାଇସ୍ ଏଇଟା ଆପଣଙ୍କର 4 ଲକ୍ଷ 60 ଅଛି।
ତାପରେ ନେଗୋସିଏବଲ୍ ତ?
ତାପରେ ନେଗୋସିଏବଲ।
ଆଉ ଯୋଉ ଫାଇନାନ୍ସରେ ଡିପି କେତେ ଆସିବ?
ଫାଇନାନ୍ସ ଲକ୍ଷେ ଲକ୍ଷେ 20 ଭିତରେ ଦେଲେ ଆପଣଙ୍କର।
ଲକ୍ଷେରୁ ଲକ୍ଷେ 20 ଦେଲେ। କେତେ ବର୍ଷ ହେଇଯିବ? 4 ବର୍ଷ?
ଇଏ ଆପଣଙ୍କର 4 ବର୍ଷ ହେଇଯିବ।
ଆରାମ 4 ବର୍ଷ।
ଆଜ୍ଞା।
ଠିକ ଅଛି। ଆମେ ଆଜି ଦେଖିଦେଲେ ଗୋଟେ, ତାପରେ ଦେଖିଦେଲେ ଗୋଟେ ସୁଇଫ୍ଟ ଦେଖିବା।
ହଁ, ସେଇଟା ଦେଖନ୍ତୁ, ସୁଇଫ୍ଟ ଅଛି ଆମର, ଟପ୍ ଏଣ୍ଡ ମଡେଲଟା ରହୁଛି, ZXI plus. Petrol variant ରହିବ। ଏଇଟା ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍?
ଆଜ୍ଞା, ଅଟୋମେଟିକ୍। ଆ ଦେହରେ ଆପଣଙ୍କର ପ୍ରୋଜେକ୍ଟର ଡିଆରଏଲ୍ ଲାଇଟ୍ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଆଲୟ ହ୍ୱିଲ୍ ରହୁଛି, ବ୍ୟାକ୍ କ୍ୟାମେରା ରହୁଛି। ଆରି ମାଇଲେଜ ଆପଣଙ୍କର 18-20 ପାଇବେ। ଇଏ ଆପଣଙ୍କର ପ୍ରାଇସିଂ ଅଛି 6 ଲକ୍ଷ 20।
6 ଲକ୍ଷ 20 ମାନେ ଗୋଟେ ହ୍ୱାଇଟ୍ କଲର ଅଟୋମେଟିକ ଦେଖିଥିଲେ, ଏବେ ଦେଖିଲେ Blue colour.
ଆସ୍କିଂ ପ୍ରାଇସ୍। ଏଟା blue colour. Demanding କଲରଟା ରହୁଛି।
ଏଇଟା କୋଉ ଇୟର କହିଲେ?
ଏଟା ଅଛି 2018 ଡିସେମ୍ବର।
18 ଡିସେମ୍ବର ଗାଡ଼ି। କେତେ ଅଛି ଏଇଟା?
ଏଟା ଅଛି 6 ଲକ୍ଷ 20, ଟପ୍ ଏଣ୍ଡ ମଡେଲଟା ରହୁଛି।
Top end model.
Plus.
ZXi plus ନାଇଁ? ମାନେ 6 ଲକ୍ଷ 20, ନେଗୋସିଏବଲ ହେଇଯିବ?
ଆଜ୍ଞା।
ଡିପି କେତେ ଆସିବ? 1.5 ଲକ୍ଷ?
ଡିପି ଆପଣଙ୍କର 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ ତ?
ଆଜ୍ଞା।
ମାନେ ଅଟୋମେଟିକ ଗାଡ଼ି ଦୁଇଟା ଆଭେଲେବଲ ଅଛି। କଲର ଚଏସ୍ ଅନୁସାରେ ନେଇପାରିବେ, ପ୍ରାଇସ୍ ଅନୁସାରେ ବି ଆପଣ ନେଇପାରିବେ। ନେକ୍ସଟ ଆଉ ଦେଖିବା, ନିଶାନ ମାଇକ୍ରା ରହୁଛି।
ହଁ, ମାଇକ୍ରା ଏଟା ରହିଗଲା ଆପଣଙ୍କର 2013 ଲାଷ୍ଟ ରହୁଛି। ଏ ବି ଫାଷ୍ଟ ଓନର ରହୁଛି ଗାଡ଼ି। ରେଡ୍ କଲର ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଇଏ ବି ଗାଡ଼ି ଚାଲିଛି ସେ 62,000 କିଲୋମିଟର। ଆର ପ୍ରାଇସିଂ ରହୁଛି ଏଇ 2 ଲକ୍ଷ 50।
2 ଲକ୍ଷ 50।
ଆଜ୍ଞା।
ନେଗୋସିଏବଲ ନା?
ତାପରେ ନେଗୋସିଏବଲ ହେଇପାରିବ।
ଏଇଟା ଫାଇନାନ୍ସ ହବ ନା ହବନି?
ହଁ, ଫାଇନାନ୍ସ ହେଇଯିବ।
କେତେ କଣ ଦେବା ପଡ଼ିବ ଏଇଟା?
ଆଧେରେ ଆପଣ ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ ତ?
ଆଜ୍ଞା।
ମାନେ ନିଶାନ ମାଇକ୍ରା।
ମାଇକ୍ରା ପେଟ୍ରୋଲ ଭେରିଏଣ୍ଟ, ଟପ୍ ମଡେଲଟା ଅଛି।
ପୁରା କଣ୍ଡିସନ?
କଣ୍ଡିସନ ଅପଡେଟ୍ ଅଛି।
ଆଉ ତାପରେ ଦେଖିବା, କ୍ୱିଡର କ୍ଲାଇମ୍ବର ଗୋଟେ ରହୁଛି। ନା?
କ୍ୱିଡ କ୍ଲାଇମ୍ବର ଏଇଟା ଆସିଲା ଆପଣଙ୍କର 18 ଅଛି। ଇଏ ବି ଅଟୋମେଟିକରେ ରହୁଛି। ଗାଡ଼ି ୱେଲ୍ କଣ୍ଡିସନର ଅଛି। ଇଏ ଆପଣଙ୍କର 18, ଫାଷ୍ଟ ଓନର ଅଛି ଗାଡ଼ି, ଜେନୁନ୍ ଚାଲିଛି 40-41 ହଜାର କିଲୋମିଟର। ଆର ପ୍ରାଇସିଂ ଅଛି 3 ଲକ୍ଷ 50।
3 ଲକ୍ଷ 50, 2018।
ଆଜ୍ଞା।
ତାପରେ ତ ନେଗୋସିଏବଲ ହେଇଯିବ। ସବୁ ନେଗୋସିଏବଲ ରହୁଛି। ଆଉ ଡିପିଏଲ କେତେ ଆସିବ ଗାଡ଼ି ଉପରେ?
ଡିପି ଆପଣଙ୍କର ଏଇ 30% ଭଳିଆ ଲାଗୁଛି।
30% ମାନେ ସେ କେତେ?
70-80 ହଜାର ଭିତରେ ଦେଲେ ଆପଣଙ୍କର ହେଇଯିବ ରିଫାଇନାନ୍ସ।
70-80 ହଜାର ଡିପିରେ ବି କ୍ୱିଡ କ୍ଲାଇମ୍ବର, ହଁ?
ଆଜ୍ଞା। ଆଜ୍ଞା।
ପୁଣି ଅଟୋମେଟିକରେ।
ଆଜ୍ଞା।
ପୁରା ଦେଖୁଛନ୍ତି କଣ୍ଡିସନ କେମିତି କଣ ଅଛି।
ପୁରା ୱେଲ୍ କଣ୍ଡିସନ ଅଛି ଗାଡ଼ି, ନେବେ ଚଲେଇବେ ଗାଡ଼ି।
condition। ଗାଡ଼ି ନେବେ, ଚଲେଇବେ।
କାମ ଧନ୍ଦା ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ।
ଟଙ୍କାର କାମ କରିନାହିଁ, ହେଁ?
କିଛି ନାହିଁ, ଆପଣ ମେକାନିକ ଆଣିକି ଚେକ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ଆରାମସେ 70-80 ହଜାର ଦିଅନ୍ତୁ, କ୍ୱିଡ କ୍ଲାଇମ୍ବର ନେଇକି ଯାଆନ୍ତୁ। ଏଟା ବି 2018 ନା କେତେ କହିଲେ?
18 ଅଛି।
18।
18 ମେ ର ଅଛି।
18 ମେ ଅଛି। ତାପରେ ଦେଖିତେ ଗୋଟେ ବାଲେନୋ ରହୁଛି ଏଇଟା।
ବାଲେନୋ ଏଇଟା ଅଛି ଟପ୍ ଏଣ୍ଡ ମଡେଲଟା, 2017 ଡିସେମ୍ବର ଅଛି ଗାଡ଼ି। ଇଏ ଆପଣଙ୍କର ବ୍ଲୁ କଲର ରହିବ, ପ୍ରୋଜେକ୍ଟର ଡିଆରଏଲ୍ ଲାଇଟ୍ ରହୁଛି, ଆଲୟ ହ୍ୱିଲ୍, ପୁସ୍ ବଟନ୍ start, ଆପଣଙ୍କର ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ଫିଚର୍ସ ଆ ଦେହରେ ଅପଡେଟ୍ ଅଛି, କମ୍ପାନୀ ଫିଟେଡ୍। ଏବେ ଫାଷ୍ଟ ଓନର ଅଛି ଗାଡ଼ି, ଜେନୁନ୍ ଚାଲିଛି 68, 68,000 କିଲୋମିଟର ଚାଲିଛି। ଆର ପ୍ରାଇସିଂ ରହୁଛି 5 ଲକ୍ଷ 60।
5 ଲକ୍ଷ 60।
ଆସ୍କିଂ ପ୍ରାଇସ୍ ଅଛି।
5 ଲକ୍ଷ 60 ଅଛି, ତାପରେ ନେଗୋସିଏବଲ?
ଆପଣଙ୍କର ଭଲ ନେଗୋସିଏବଲ ବି ହେଇପାରିବ।
ମାନେ ପୁରା ଟପ୍ ଏଣ୍ଡ ମଡେଲ ବାଲା।
ପୁରା ଟପ୍ ଏଣ୍ଡ ମଡେଲ, ଆଲଫା ମଡେଲ ଅଛି।
ଆଲଫା ମଡେଲ।
ଆଜ୍ଞା।
ଆଉ ତାପରେ ଡିପି ହେଲେ କେତେ ଲକ୍ଷେ?
ଡିପି ଆପଣଙ୍କର ସେଇ ଲକ୍ଷେ 30-40 ଭିତରେ ଦେଲେ।
ଲକ୍ଷେ 20-30 ଦେଲେ ହେଇଯିବ ତ?
ଆଜ୍ଞା।
ଆରାମସେ ହେଇଯିବ।
ଆଜ୍ଞା।
ଏଇଟା ବି କୋଉ ଇୟର ଥିଲା ଏଇଟା?
ଏଇଟା 18, 17 ଡିସେମ୍ବର ଅଛି।
4 ବର୍ଷ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଠିକ ଅଛି, ନମ୍ବର ଗୋଟେ ଚଏସ୍ 6677। ତାପରେ ଆଉ ଗୋଟେ ଦେଖିଦେବା।
ଆପଣଙ୍କର ଇନୋଭା କ୍ରିଷ୍ଟା ଆସିଗଲା ଏଇଟା ଆପଣଙ୍କର ଅଛି।
ରହୁଛନ୍ତି। କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର ଅଛି ଗାଡ଼ି। ଏଇଟା ରହୁଛି ଆପଣଙ୍କର ଭି ମଡେଲ। ଭି ମଡେଲ, ଇଏ ବି ଫାଷ୍ଟ ଓନର ଗାଡ଼ି, ଜେନ୍ୟୁନ୍ ଚାଲିଛି 10,000 କିଲୋମିଟର।
ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2024 ଫେବୃଆରୀର।
ମାନେ ବର୍ଷେ ପାଖାପାଖି।
ବର୍ଷେ 14 ମାସର ଗାଡ଼ି।
14 ମାସ।
ବୁଝିପାରିଲେ? ଏଇଟା ଆପଣଙ୍କର ଟପ୍ ମଡେଲଟା ରହୁଛି, ଭି ମଡେଲଟା। ଆର ପୁସ୍ ବଟନ୍, ଆଲୟ ହ୍ୱିଲ୍, ଆଣ୍ଡ୍ରଏଡ ଏସବୁ କମ୍ପାନୀ ଫିଟେଡ୍ ରହୁଛି। ଜେନ୍ୟୁନ୍ 10,000 କିଲୋମିଟର ଚାଲିଛି ଗାଡ଼ି। ଇନୋଭା କ୍ରିଷ୍ଟା ଭି ମଡେଲଟା।
ଭି ମଡେଲ ସିଟ୍ ଏଟା କେତେ ସିଟ୍ ରହୁଛି କ୍ରିଷ୍ଟାର ମାନେ?
ଏଇଟା 7 ସିଟର ଅଛି।
7 ସିଟର ରହୁଛି।
ଆଜ୍ଞା।
ଠିକ ଅଛି, ପ୍ରାଇସ୍ କେତେ ଅଛି କହିଦିଅନ୍ତୁ।
ଆର ପ୍ରାଇସିଂ ରହୁଛି 24 ଲକ୍ଷ ଟଙ୍କା।
24 ଲକ୍ଷ?
ଆଜ୍ଞା।
ନୂଆ ପ୍ରାଇସ୍ କେତେ ଆସୁଛି?
ନୂଆ ଆପଣଙ୍କର ଏଇଟା ରହୁଛି 29 ଲକ୍ଷ ପ୍ଲସ୍ ରହୁଛି।
ମାନେ ବର୍ଷକର ଗାଡ଼ି ଉପରେ 5 ଲକ୍ଷ ପୁରା ଫ୍ଲାଟ୍ ଡିସକାଉଣ୍ଟ।
ଆଜ୍ଞା।
ଆଁ?
ଆଜ୍ଞା।
ମାନେ ନୂଆ ଗାଡ଼ିଠୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି
ତାପରେ ବି ଆମ ପାଖରେ ନେଗୋସିଏବଲ ହେଇପାରିବ। 24 ଲକ୍ଷରେ ବି ନେଗୋସିଏବଲ ହେଇପାରିବ। ଆପଣ ଗାଡ଼ି ନେଇକି ଯାଇପାରିବେ। ଡାଉନ ପେମେଣ୍ଟ ଆଧାର ଲାଗିଲେ ଆପଣଙ୍କର ସେ 4ରୁ 5 ଲକ୍ଷ।
4-5 ଲକ୍ଷ ରହୁଛି, ଟିକେ ବଜେଟ ରହୁଛି ଆଉ।
ଆଜ୍ଞା।
4-5 ଲକ୍ଷ ଡିପିରେ ବି ଆପଣ ନେଇଯାଇପାରିବେ 2024ର ଗାଡ଼ି ଆପଣ। ସେଟା ବି ଇନୋଭା କ୍ରିଷ୍ଟା।
କ୍ରିଷ୍ଟା ଭି ମଡେଲ।
ଭି ମଡେଲ।
ଟପ୍ ଏଣ୍ଡ ମଡେଲଟା ରହୁଛି।
ତାପରେ ରହିବ ଗୋଟେ ଟିୟୁଭି ରହିବ ନା?
ହଁ, ଟିୟୁଭି ଏଇଟା ଆପଣଙ୍କର ଅଛି T4। ଏଇଟା ଅଛି 2019ର ଗାଡ଼ି ଅଛି। ଇଏ ବି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 71,000 କିଲୋମିଟର। କଟକ ରେଜିଷ୍ଟ୍ରେସନ ରହୁଛି ଗାଡ଼ି। ସିଲଭର କଲରରେ ପାଇବେ। ଆର ପ୍ରାଇସିଂ ରହୁଛି ଆପଣଙ୍କର 5 ଲକ୍ଷ 80।
କୋଉ ଇୟର ଥିଲା?
ଏଇଟା ଅଛି 19ର।
19ର, 5 ଲକ୍ଷ ଅଛି, ନେଗୋସିଏବଲ ହେଇଯିବ?
ଆଜ୍ଞା।
ଡିପି ଲକ୍ଷ ଆଉ ନା?
ହଁ, ଲକ୍ଷେ, ଲକ୍ଷେ 20-30 ଆରି ଭିତରେ ଦେଲେ।
ପୁରା କଣ୍ଡିସନ ତ ଅପଡେଟ୍ ହେଇକି ଅଛି ଆଉ ନା?
ଅପଡେଟ୍, ଅପଡେଟ୍, ଅପଡେଟ୍ ସବୁ।
ଅପଡେଟ୍। ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଟିୟୁଭିରେ T4 ନା?
ଆଜ୍ଞା।
ତାପରେ ତ XUV 300 ନା କଣ?
XUV 300, ଇଏ ବି ଟପ୍ ଏଣ୍ଡ ମଡେଲ ରହୁଛି। ସନରୁଫ ରହୁଛି ଗାଡ଼ିରେ। ଇଏ ଆପଣଙ୍କର ଅଛି 20 ଫେବୃଆରୀର ଗାଡ଼ି। ଡୁଆଲ କଲରରେ ଗାଡ଼ି ପାଇବେ। ଆପଣଙ୍କର କଟକ ରେଜିଷ୍ଟ୍ରେସନ ରହୁଛି ଗାଡ଼ି। ଇଏ ଜେନୁନ୍ ଚାଲିଛି ଆପଣଙ୍କର 60 ପ୍ଲସ୍ ଅଛି ଗାଡ଼ି ଚାଲିଛି ରନିଂ। ଆର ପ୍ରାଇସିଂ ରହୁଛି 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ନା?
Asking price.
2020ର 9 ଲକ୍ଷ ଅଛି, ତାପରେ ବି ନେଗୋସିଏବଲ୍ ହେଇଯିବ।
ଆଜ୍ଞା, ନେଗୋସିଏବଲ। ଡିଜେଲ ଭେରିଏଣ୍ଟ ରହୁଛି ଗାଡ଼ି। ମାଇଲେଜ 22 24 ପାଇବେ।
300। ତାପରେ ଦେଖୁଛନ୍ତି କେମିତି କଣ କଣ୍ଡିସନ ଅଛି, ଭିଡ଼ିଓ ଦେଖୁଛନ୍ତି, ନିଜେ ଫିଜିକାଲ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଚେକ୍ କରି ଗାଡ଼ି ଆପଣ ନିଅନ୍ତୁ।
ଅପଡେଟ୍ ହେଇକି, କ୍ଲିୟର ହେଇକି ଆପଣ ଗାଡ଼ି ନେଇକି ଡିପି ଆପଣଙ୍କର, ହଁ, 2-2.5 ଲକ୍ଷ ଭିତରେ।
ଆଚ୍ଛା, ଡିପି କେତେ ପଳେଇ ଆସିବ? 2 ଲକ୍ଷ? 2-2.5 ଲକ୍ଷ ଭିତରେ ଦେଲେ ହେଇଯିବ। ତାପରେ ଗୋଟେ ଦେଖିଦେବା।
ହଁ, ଏଇଟା ଆମର ଆସିଗଲା ଫର୍ଚୁନର।
ଫର୍ଚୁନର, ପୁରା ବାଘ ହେଁ।
ଫର୍ଚୁନର ବାଘ, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ରହୁଛି। ଇଏ ବି ଆପଣଙ୍କର ଗାଡ଼ି ରହୁଛି 2018ର। ବ୍ଲାକ୍ କଲରରେ ଗାଡ଼ି ପାଇବେ, ଡିଜେଲ ଭେରିଏଣ୍ଟର ଅଛି ଗାଡ଼ି। ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ନମ୍ବର ରହୁଛି। ଇଏ ଆପଣଙ୍କର ଗାଡ଼ିର ରନିଂ ହେଇଛି 1,09,000 10,000 ପାଖାପାଖି। ଆର ଆସ୍କିଂ ପ୍ରାଇସ୍ ଅଛି 23,50,000।
23 ଲକ୍ଷ 50।
ଆଜ୍ଞା।
ଆସ୍କିଂ ଅଛି, ତାପରେ ନେଗୋସିଏବଲ୍।
ତାପରେ ନେଗୋସିଏବଲ ହେଇପାରିବ।
ମାନେ 9-10 ହଜାର ମାତ୍ର ରନିଂ ହେଇଛି?
1,10,000।
1,10,000।
ଆଜ୍ଞା।
ମାନେ 1,10,000 ରନିଂ ହେଇଛି। ପୁରା ଦେଖୁଛନ୍ତି ଗାଡ଼ି କେମିତି ଅଛି।
ଗାଡ଼ି ନେବେ, ଚଲେଇବେ, ବାଘ ଭଳିଆ ଅଛି ଗାଡ଼ି। ବ୍ଲାକ୍ କଲରଟା ବହୁତ ଡିମାଣ୍ଡିଂ କଲର।
ପୁରା ବ୍ଲାକ୍ ଟାଇଗର ନା କଣ?
ଆଜ୍ଞା।
ବ୍ଲାକ୍ ଷଣ୍ଢ। ତାପରେ ଦେଖିଦେବା i20 ରହୁଛି।
ହୁଁ, i20।
i20 ରହୁଛି।
ଆପଣଙ୍କର 2016ର।
ଏଇଟା କୋଉ ଇୟର ଅଛି?
ଏଇଟା ରହୁଛି ଆସ୍ତା ମଡେଲ, 16 ଲାଷ୍ଟ ରହୁଛି ଗାଡ଼ି, ଆସ୍ତା ମଡେଲ ରହୁଛି। ତା ଦେହରେ ବି ପୁସ୍ ବଟନ୍, ଆଲୟ ହ୍ୱିଲ୍ ଏସବୁ ପାଇବେ, ଆଣ୍ଡ୍ରଏଡ। ଆର ପ୍ରାଇସିଂ ରହୁଛି ଆପଣଙ୍କର 5 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍।
5 ଲକ୍ଷ ନା?
ଆଜ୍ଞା।
2016 ଲାଷ୍ଟ ନାହିଁ, ଆଉ ନେଗୋସିଏବଲ୍ ତ ହବ ଆରାମ।
ହଁ, ନେଗୋସିଏବଲ ଆରାମ।
କେତେ ଆସିବ ଗାଡ଼ି?
ଡିପି ସେଇ ଲକ୍ଷେ 30 40 ଦେଲେ।
ଫାଷ୍ଟ ଓନର, କେତେ କଣ ଚାଲିଛି ଏଇଟା?
ଇଏ ଚାଲିଛି ଆପଣଙ୍କର 55 ନା କଣ ଅଛି।
55 ଭିତରେ ଚାଲିଛି ତ।
55,000 ପାଖାପାଖି।
i20ର କୋଉଟା ଏଇଟା ରହୁଛି?
i20ର ଆସ୍ତା model, top and model.
Top and ମଡେଲଟା ରହୁଛି ନା? ମାନେ ତ 2016 ମାନେ ଇଏ
16 ଲାଷ୍ଟ, ସବୁ ଫିଚର ଆଭେଲେବଲ ଅଛି, କମ୍ପାନୀ ଫିଟେଡ ସବୁ।
କମ୍ପାନୀ ଭିତରେ ଅଛି। ଆଉ ତା ପାଖରେ ଦେଖିଦେବା ଗୋଟେ ଡିଜାୟାର ରହୁଛି ଏଇଟା।
ହଁ, ଡିଜାୟାର ଏଇଟା ଆପଣଙ୍କର ରହୁଛି ଡିଜେଲ ଭେରିଏଣ୍ଟର। ଇଏ ଅଛି 2018 ଲାଷ୍ଟର। ଇଏ ଆପଣଙ୍କର ସିଲଭର କଲରରେ ଗାଡ଼ି ପାଇବେ, ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବି ସେଇ ଜେନୁନ୍ ଚାଲିଛି 62-63 ହଜାର ପାଖାପାଖି। ଆର ପ୍ରାଇସିଂ ରହୁଛି 6.5 ଅଛି ଆସ୍କିଂ ପ୍ରାଇସ୍, ତାପରେ ଆପଣଙ୍କର ନେଗୋସିଏବଲ୍ ହେଇପାରିବ।
ତ 2018?
2018 ନଭେମ୍ବର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟର, ଭିଡିଆଇ।
ଭିଡିଆଇ ମାନେ ଡିଜାୟାର, ଡିଜେଲ ଗାଡ଼ି।
ଯୋଉଟା ଲୋକ ଡିମାଣ୍ଡିଂ ଡିଜେଲ ଡିଜାୟାର ବୋଲି ଖୋଜୁଛନ୍ତି, ସେଇ ଜିନିଷ ଆମ ପାଖରେ ଆଭେଲେବଲ ରହିଛି।
650।
ସିଲଭର କଲର ଗାଡ଼ି, ପୁରା ୱେଲ୍ କଣ୍ଡିସନରେ ଅଛି, ନେବେ ଗାଡ଼ି।
ଆରାମସେ ଚଲେଇବେ ଆଉ।
ବାସ୍।
ଡିଜାୟାର ଡିଜେଲ ମଡେଲ, 2000 ଏଟା 19 ନା?
19, 18 ନଭେମ୍ବର।
18 ନଭେମ୍ବର 19 ଗାଡ଼ି ପାଇଯିବେ ଆରାମସେ। 6.50 ଅଛି, ନେଗୋସିଏବଲ୍।
ଆଜ୍ଞା। ପ୍ରାଇଭେଟ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି।
ଆଉ DP କେତେ?
ଡିପି ଆପଣଙ୍କର 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
ଆଉ ତାପରେ ଟାଟାର ଟିଗର।
ଟାଟା ଟ୍ରିଗର, ଇଏ ବି ଅଛି ଆପଣଙ୍କର 2017 ଲାଷ୍ଟ ରହୁଛି ଗାଡ଼ି। ଇଏ ବି ଡିଜେଲ ଭେରିଏଣ୍ଟ ରହୁଛି, ହ୍ୱାଇଟ୍ କଲରରେ ପାଇବେ। ଆର ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 60।
4 ଲକ୍ଷ 60।
ଆଜ୍ଞା।
ଆଉ ତାପରେ ଡିସକାଉଣ୍ଟ କରିକି ଦେବେ।
ହଁ, ଡିସକାଉଣ୍ଟ ଭଲ ନେଗୋସିଏବଲ ହେଇକି ଆପଣଙ୍କୁ ଦିଆହବ।
କିନ୍ତୁ ସୋରୁମକୁ ଆସି ଥରେ ଗାଡ଼ି ଦେଖନ୍ତୁ ନା କଣ?
ଆଜ୍ଞା, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ଦେଖନ୍ତୁ, କ୍ଲିୟର ହେଇକି ଆପଣ ନେଇକି ଯାଇପାରିବେ ଗାଡ଼ି, କିଛି ରିଫାଇନାନ୍ସ ବି ଆଭେଲେବଲ ହେଇପାରିବ।
ସବୁ କିଛି କ୍ଲିୟର କରିକି ଆପଣ କେତେ କଣ ଆସିବ ଡିପି ଏଟା?
ଆପଣ ଏଇ ଲକ୍ଷେ 30 40 ଦେଲେ ହେଇଯିବ ଆଜ୍ଞା।
ଲକ୍ଷେ 30 ହଜାର ହେଇଯିବ। ଠିକ ଅଛି। ଗାଡ଼ି ତ ଦେଖୁଛନ୍ତି କେମିତି କଣ୍ଡିସନ ଅଛି।
କଣ୍ଡିସନ ୱେଲ୍ କଣ୍ଡିସନ ଅଛି ଗାଡ଼ି।
ପୁରା ମେଣ୍ଟେନ୍ ହେଇକି ଅଛି ନା? କିଛି କାମ ଟଙ୍କା କାମ ଆଉ ତା ପାଖରେ ଆଉ ଗୋଟେ ଆମେ
ନାଇଁ। ନାଇଁ। ହଁ, ଆଉ ଗୋଟେ ଆମେ ଏଇଟା ଆପଣଙ୍କର 2013 ଲାଷ୍ଟ ରହୁଛି। ଏ ପେଟ୍ରୋଲ ଭେରିଏଣ୍ଟ ରହୁଛି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି, ରନିଂ ସେଇ 54-55 ହଜାର କିଲୋମିଟର ଗାଡ଼ି ଚାଲିଛି। ଆର ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ 30।
ଏଇଟା କୋଉ ଇୟର?
2013 ଲାଷ୍ଟର ଅଛି।
13 ଲାଖ, 3 ଲକ୍ଷ 30 ନେବେ ସବୁ ନା?
ପେଟ୍ରୋଲ ଭେରିଏଣ୍ଟର, ହଁ।
Finance ହବ ନା ହବନି?
ହଁ, ରିଫାଇନାନ୍ସ।
କେତେ ଦେବା ପଡେ ଏଇଟା?
ଇଏ ଆପଣଙ୍କର ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ?
ଆଜ୍ଞା।
ନା କମ ହବନି?
ଲକ୍ଷେ 70-80 ହଜାର ଦିଅନ୍ତୁ।
70-80 ହଜାର ଦେଲେ ହେଇଯିବ।
ବ୍ୟାଙ୍କିଂ ଭଲ ଥିଲେ ଆରାମରେ।
ଆଉ ତାପରେ ଆଉ ଗୋଟେ ଡିଜାୟାର ଦେଖିଦେବା ଏଇଟା।
ହଁ, ଏଇଟା ଆପଣଙ୍କର ଡିଜେଲ, ଏଇଟା ରହୁଛି ZXi plus, 2020ର ରହୁଛି ଗାଡ଼ି। ଇଏ ଆପଣଙ୍କର ବି ଫାଷ୍ଟ ଓନର ଅଛି, ହ୍ୱାଇଟ୍ କଲର, ପେଟ୍ରୋଲ ଭେରିଏଣ୍ଟ ରହିବ, ଟପ୍ ଏଣ୍ଡ ମଡେଲଟା ଏଇଟା। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି 7 ଲକ୍ଷ 20। ସାତ ଲକ୍ଷ କୋଡ଼ିଏରେ, 2020ର ଆମର ZXi plus ରହୁଛି।
କୋଉ ଇୟର ଥିଲା? ZXi plus.
Top model, white colour ରହିବ ଗାଡ଼ି।
7 ଲକ୍ଷ 20 ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଆଜ୍ଞା।
ଡିପି କେତେ ଦେବା ପଡେ? ଦେଢ଼ ଲକ୍ଷ?
ଡିପି ଆପଣଙ୍କର 1.5 ଲକ୍ଷ ଦେଲେ ହେଇଯିବ।
ଆରାମସେ ଫାଷ୍ଟ ଓନର ଗାଡ଼ି।
First owner, first owner.
ZXi plus ମାନେ ପୁରା Android, back camera.
Android, back camera, alloy wheel, push button start, company fitted ସବୁ।
ସବୁ କିଛି
ଫିଚର୍ସ ଆଭେଲେବଲ ଅଛି ଏଥିରେ।
ଠିକ ଅଛି। ମାନେ ଡିଜାୟାର ଆପଣ ପାଇଯିବେ, ପେଟ୍ରୋଲ ଭର୍ସନ ପାଇଯିବେ, ଟପ୍ ଏଣ୍ଡ ମଡେଲ ପାଇଯିବେ। 7 କୋଟି ଅଛି, ନେଗୋସିଏବଲ୍ ଅଛି। ମାନେ ସୋରୁମକୁ ଆସି ଥରେ ଦେଖନ୍ତୁ, ଭଲ ନେଗୋସିଏଟ୍ କରିକି ଆପଣଙ୍କୁ ପାଇବେ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଗୋଟେ ଭର୍ନା ରହୁଛି ଏଟା।
ହଁ, ଭର୍ନା ଏଇଟା ବି ଅଛି ଟପ୍ ଏଣ୍ଡ ମଡେଲ, 2014 ଲାଷ୍ଟ ରହିବ ଗାଡ଼ି, ଡିଜେଲ ଭେରିଏଣ୍ଟର, ଅଟୋମେଟିକ। ଅଟୋମେଟିକ ଡିଜେଲ ଭର୍ନା, ଟପ୍ ମଡେଲଟା। ଆଦେହରେ push button start, projector light, alloy wheel, ଏସବୁ କମ୍ପାନୀ ଫିଟେଡ୍ ଫିଚର୍ସ ଦେଇଛି। ଏହାର ଆସ୍କିଂ ପ୍ରାଇସ୍ ରହୁଛି 4.5 ଲକ୍ଷ।
4.5?
ଆଜ୍ଞା।
ଡିପି କେତେ ଆସିବ ଗାଡ଼ି?
ଡିପି ଆପଣଙ୍କର ସେ ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ।
ଲକ୍ଷେ କୋଡ଼ିଏ ଦେଲେ ହେଇଯିବ?
ଆରାମ।
ଆଉ କେତେ କ'ଣ ଚାଲିଛି ଗାଡ଼ିଟା ଏଇଟା?
ଇଏ ଚାଲିଛି ସେ 68, 68,000 ପାଖାପାଖି।
68 ଚାଲିଛି ନା? କଣ୍ଡିସନ?
କଣ୍ଡିସନ ୱେଲ୍ କଣ୍ଡିସନ ଅଛି ଗାଡ଼ି।
ଭଲ ଅଛି?
ଗାଡ଼ି ନେବେ, ଚଲେଇବେ।
କିଛି କାମ ନାହିଁ?
କିଛି ଟଙ୍କାଟାର କାମ ନାହିଁ, ଦମଦାର ଗାଡ଼ି। ମାଇଲେଜ 22-24 ହଜାର ରହିବ।
କେତେ ପ୍ରାଇସ୍ ଥିଲା? ଚାରି?
4.50।
4.50 ଅଛି, ତାପରେ ବି ନେଗୋସିଏବଲ୍?
ଆଜ୍ଞା।
ଆଉ ତ ଫାଇନାନ୍ସ ଆଭେଲେବଲ୍ ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଏବେ ଲକ୍ଷ୍ମୀ ନାରାୟଣ ମୋଟର ଦେଖିବା, ପୁରା ଲୋ ବଜେଟ୍ ଗାଡ଼ି ଦେଖିବା। ତ ଦେଖିଥିବା ଲୋ ବଜେଟ୍ ଗାଡ଼ି, ଯୋଉଟାକି ହୁଣ୍ଡାଇର ସାଣ୍ଟ୍ରୋ ରହୁଛି।
ସାଣ୍ଟ୍ରୋ ମୁଁ ଯୋଉ ଆପଣଙ୍କୁ କହୁଥିଲି, 1.5 ଲକ୍ଷ ଟଙ୍କା, ଏଇଟା ଫିକ୍ସ ପ୍ରାଇସ୍ 1.5 ଲକ୍ଷ ଟଙ୍କା ରହିବ। ଆମର ଆସ୍କିଂ ପ୍ରାଇସ୍ ଲକ୍ଷେ ଅଶୀ ରହୁଛି। ସାଣ୍ଟ୍ରୋ ଜିଙ୍ଗ ଜିଏଲ୍ ଟପ୍ ମଡେଲଟା ରହୁଛି, 2011 ଲାଷ୍ଟ ରହୁଛି ଗାଡ଼ି।
11 ଲାଷ୍ଟ।
ଗାଡ଼ି ନେବେ, ଚଲେଇବେ। 30,000 ଗାଡ଼ି ଚାଲିଛି, ଜେନୁନ୍ ଜେନୁନ୍ 30,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଟାୟାର କଣ୍ଡିସନ ଦେଖୁଥିବେ, କଲର ବଡି ଦେଖୁଥିବେ, ହ୍ୱାଇଟ୍ ରେଡ୍ କଲରରେ ପାଇବେ। ଗାଡ଼ି ପୁରା ଅପଡେଟ୍।
ଜେନୁଇନ୍ 30,000?
30,000।
2011 ଗାଡ଼ି ପୁଣି।
2011।
ମାନେ ଗାଡ଼ି ତ ହେଲାଣି 14 ବର୍ଷ, କିନ୍ତୁ 30,000 ଚାଲିଛି।
30,000 ଚାଲିଛି।
ଠିକ ଅଛି। ଆଉ କେତେ? ଲକ୍ଷେ ପଚାଶ ଅଛି?
ଲକ୍ଷେ ପଚାଶ ଫାଇନାଲ ପ୍ରାଇସ୍।
ଫାଇନାଲ ପୁରା।
ଆପଣଙ୍କର ଲକ୍ଷେ ଅଶୀ ରହୁଛି ଆସ୍କିଂ ପ୍ରାଇସ୍, 1.5 ଲକ୍ଷ ଟଙ୍କା ଫାଇନାଲ କ୍ୟାସ୍ରେ। ଆପଣଙ୍କର ରିଫାଇନାନ୍ସ ଏଥିରେ ହେଇପାରିବନି, ଯେହେତୁ ଓଆର ନମ୍ବର।
ଆଉ ନମ୍ବର। ଗାଡ଼ି କଣ୍ଡିସନ କେମିତି କଣ?
ପୁରା ୱେଲ୍ କଣ୍ଡିସନ ଅଛି।
ଆଉ ଏସି?
ଗାଡ଼ି ନେବେ, ଚଲେଇବେ, ଏସି ବଗେରା ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି ତ, ପୁରା ଚିଲ୍?
ପୁରା ଚିଲ୍।
ଗରମ ଦିନ ପାଇଁ ଏସିଟା।
5 ମିନିଟ୍ ବସିବେ, ଚିଲ୍ ହେଇଯିବେ।
ନେକ୍ସଟ ଆଉ ଗୋଟେ ଦେଖିଦବା, କୁଇଡ୍ ଅଛି, ହ୍ୱାଇଟ୍ କଲର।
ଏଇଟା ହ୍ୱାଇଟ୍ କଲର RXT ରହୁଛି, 2016 ଲାଷ୍ଟର ଗାଡ଼ି ରହୁଛି। ଆର ଆପଣଙ୍କର ରହୁଛି ଫାଷ୍ଟ ଓନର ଅଛି ଗାଡ଼ି। ଇଏ ବି ସେଇ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 3 ଲକ୍ଷ 20।
3 ଲକ୍ଷ 20, ନେଗୋସିଏବଲ୍?
ଆଜ୍ଞା।
ଆଉ ଫାଇନାନ୍ସ କଲେ ଡିପି କେତେ ଆସିବ ଏଇଟା?
ହଁ, ଡିପି ଆପଣଙ୍କର ସେଇ 70-80 ହଜାର ଦେଲେ ଆପଣଙ୍କର ହେଇଯିବ।
70-80 ହଜାର ଦେଲେ ହେଇଯିବ?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି, କେତେ କଣ ଚାଲିଛି ଏଇଟା?
ଫାଷ୍ଟ ଓନର ଅଛି ଗାଡ଼ି। ଇଏ ଆପଣଙ୍କର ଚାଲିଛି ରନିଂ 42,000।
22,000 ଅଛି।
ଆଜ୍ଞା।
ମାନେ କୁଇଡ୍ ଭଳିଆ ଗାଡ଼ି RXT model ପାଇବେ, ହ୍ୱାଇଟ୍ କଲର। ତାପରେ ଦେଖିବା ଗୋଟେ ଇଅନ୍ ରହୁଛି।
ଏଇଟା ଆପଣଙ୍କର ଇଅନ୍ ରହୁଛି, ଇୟର ସ୍ପୋର୍ଟସ ମଡେଲ ରହୁଛି। ଇଏ ଅଛି 2014ର। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି, ସିଲଭର କଲର ରହିବ, ପେଟ୍ରୋଲ ଭେରିଏଣ୍ଟର। ଇଏ ଆପଣଙ୍କର ରହୁଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଆର ପ୍ରାଇସିଂ ରହୁଛି 2 ଲକ୍ଷ 50।
2 ଲକ୍ଷ 50।
ଆଜ୍ଞା, ଆସ୍କିଂ ପ୍ରାଇସ୍ ରହୁଛି। ତାପରେ ଆପଣଙ୍କର ନେଗୋସିଏବଲ୍ ହେଇପାରିବ।
ହେଇପାରିବ। ଡିପି କେତେ ଆସିବ?
ଡିପି ଆପଣଙ୍କର ସେଇ 50-60 ହଜାର ଦେଲେ ହେଇଯିବ।
50-60 ହଜାର ଦେଲେ ହେଇଯିବ।
ଆଜ୍ଞା।
ତ ଇଅନ୍ କୋଉଟା ରହୁଛି ଏଇଟା?
ଇଅନ୍ ସ୍ପୋର୍ଟସ ରହୁଛି।
ସ୍ପୋର୍ଟସ ରହୁଛି ନା?
ଆଜ୍ଞା।
ଆଉ ଠିକ ଅଛି। ଏସି ଅଛି, ସବୁ ଚିଲ୍ ହଉଛି ତ?
ଆଜ୍ଞା।
ତ ପୁରା କଣ୍ଡିସନ?
ୱେଲ୍ କଣ୍ଡିସନ ଅଛି।
ଆଉ ତାପରେ ଆଉ ଗୋଟେ ଦେଖିଦେବା ରହୁଛି।
ହଁ, ଏଇଟା ଗୋଟେ ବାଲେନୋ, ଇଏ ବି ସେ ଅଛି ଟପ୍ ମଡେଲଟା। ଇଏ ଆପଣଙ୍କର ରହୁଛି 15 ଡିସେମ୍ବର ଗାଡ଼ି। ସେଇଟା ଦେଖିଥିଲେ 14, 17 ଡିସେମ୍ବର, ଏଇଟା ଅଛି 15 ଡିସେମ୍ବର।
15 ଡିସେମ୍ବର।
ଆଜ୍ଞା, ଇଏ ବି ଆଲଫା ମଡେଲ ରହୁଛି, ବ୍ଲୁ କଲର, ଫାଷ୍ଟ ଓନର ଅଛି ଗାଡ଼ି। ଏବେ ଆପଣଙ୍କର 50,000 ପାଖାପାଖି ରନିଂ ହେଇଛି ଗାଡ଼ିର। ଆର ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 80।
4 ଲକ୍ଷ 80?
ଆଜ୍ଞା।
ଆସ୍କିଂ ପ୍ରାଇସ୍ 4 ଲକ୍ଷ 80 ଅଛି, ତାପରେ ନେଗୋସିଏବଲ୍ ହେଇଯିବ।
ଆଜ୍ଞା।
ଡିପି କେତେ ଆସିବ ଏଇଟା?
ଡିପି ଆପଣଙ୍କର ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ।
ଲକ୍ଷେ ଟଙ୍କା ମାନେ ସେଇ 70-80 ଦେଲେ ବି ହେଇଯିବ ନାଇଁ?
ଆଜ୍ଞା।
ଆରାମସେ। ବାଲେନୋର ଏଇଟା କୋଉଟା?
ଟପ୍ ମଡେଲ, ଆଲଫା।
ଆଲଫା ରହୁଛି।
ଆଜ୍ଞା।
ଆଉ ତାପରେ ଦେଖିଦେବା ୱାଗନର ରହୁଛି ଗୋଟେ।
ହଁ, ୱାଗନର ଏଇଟା VXI ରେ ରହୁଛି, 2015ର ଗାଡ଼ି, ରେଡ୍ କଲରରେ ପାଇବେ। ଇଏ ଫାଷ୍ଟ ଓନର ଅଛି। ଆପଣଙ୍କର ରନିଂ ଆର ସେଇ 54,000 ପାଖାପାଖି ହେଇଛି। ବାଲେଶ୍ୱର ରେଜିଷ୍ଟ୍ରେସନ ରହୁଛି, 01।
01 ରହୁଛି।
ଆର ଆସ୍କିଂ ପ୍ରାଇସ୍ ଅଛି ଆମର 3 ଲକ୍ଷ 20।
3 ଲକ୍ଷ 20।
ଆଜ୍ଞା।
2015 ନା?
2015 ରହୁଛି, ଆସ୍କିଂ ପ୍ରାଇସ୍ 3.20 ଅଛି, ତାପରେ ନେଗୋସିଏବଲ। ରିଫାଇନାନ୍ସ ବି ଆପଣଙ୍କର ହେଇଯିବ।
ହେଇଯିବ। କେତେ କଣ ଦେବାକୁ ପଡ଼ିବ ମିନିମମ୍?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ଆଜ୍ଞା।
ତ ମାନେ ୱାଗନର ଭଳିଆ ଗାଡ଼ି ପାଉଛନ୍ତି 3.20 ନା?
ଆଜ୍ଞା।
ତାପରେ ନେଗୋସିଏବଲ ହେଇଯିବ। ତାପରେ ଦେଖିବା ଆଉ ଗୋଟେ ଇଅନ୍ ରହୁଛି, ହ୍ୱାଇଟ୍ କଲର, ଟ୍ୟାକ୍ସି ନମ୍ବର ପୁଣି।
ଆଉ ଗୋଟେ ଇଅନ୍ ଆପଣଙ୍କର ରହୁଛି। ଟ୍ୟାକ୍ସି ଯୋଉ କମର୍ସିଆଲ ନମ୍ବର ଲୋକ ଖୋଜୁଥିଲେ, ଆମ ପାଖରେ ଆସିଛି ସେ ଗାଡ଼ିଟା କମର୍ସିଆଲ ନମ୍ବର। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି, 02। ଇଏ ଅଛି 2017ର, 17 ଇଅନ୍ ଏରା ପ୍ଲସ୍ ଅଛି। ଇଏ ବି ଫାଷ୍ଟ ଓନର ଅଛି ଗାଡ଼ି। ଇଏ ସେଇ 52-53 ହଜାର କିଲୋମିଟର ରନିଂ ହେଇଛି। ଗାଡ଼ି ୱେଲ୍ କଣ୍ଡିସନର ଅଛି, ହ୍ୱାଇଟ୍ କଲରରେ ପାଇବେ। ଯୋଉଠି ଲଗେଇବା କଥା ବି ଆପଣଙ୍କର ଓଲା ଉବରରେ ଗାଡ଼ି ଆରାମରେ ଲଗେଇ ପାରିବେ ନେଇକି। ଇଏ ପ୍ରାଇସିଂ ରହୁଛି 2 ଲକ୍ଷ 80।
2 ଲକ୍ଷ 80।
ଆସ୍କିଂ ପ୍ରାଇସ୍ ରହୁଛି, ତାପରେ ନେଗୋସିଏବଲ ହେଇପାରିବ। ରିଫାଇନାନ୍ସ ବି ଆପଣଙ୍କର ହେଇଯିବ।
କେତେ ଦେବାକୁ ପଡ଼ିବ?
ଡିପି ଆପଣ ସେଇ ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେଇଯିବ।
ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେଇଯିବ?
ଆଜ୍ଞା।
ମାନେ 2 ଅଶୀର ଡିସକାଉଣ୍ଟ ହେଇକି ଲକ୍ଷେ କୋଡ଼ିଏ ଦେଲେ କେତେ ବର୍ଷ ପାଇଁ ହେଇଯିବ ଏଇଟା?
ଆପଣଙ୍କର ଇଏ ହେଇଯିବ 2 ବର୍ଷ ପ୍ଲସ୍, 2 ବର୍ଷ 3 ବର୍ଷ ପାଖାପାଖି।
କେତେ ପ୍ରାଇସ୍ EMI ଏଇଟା?
EMI ଆପଣଙ୍କର ସେଇ ଟଙ୍କା 5-6 ହଜାର ଭିତରେ ରହିବ।
5-6 ହଜାର ଭିତରେ। ଠିକ ଅଛି। ତାପରେ ଦେଖିବା ଗୋଟେ ଡିଜାୟାର ରହୁଛି ଏଇଟା।
ହଁ, ଏଇଟା ଗୋଟେ ଡିଜାୟାର ଅଛି। ଇଏ ବି ଟପ୍ ମଡେଲଟା ରହୁଛି, ZXI plus, ଏଇ ପେଟ୍ରୋଲ ଭେରିଏଣ୍ଟର ଅଛି। ଇଏ ବି ଆପଣଙ୍କର 2015 ରହୁଛି ଗାଡ଼ି। ଫାଷ୍ଟ ଓନର ଅଛି।
ଇଏ ବି ରନିଂ ଆପଣଙ୍କର ସେଇ 60,000 ପାଖାପାଖି ଅଛି। ହ୍ୱାଇଟ୍ କଲରରେ ପାଇବେ। ଆପଣଙ୍କର ଆର ପ୍ରାଇସିଂ ରହୁଛି 4 ଲକ୍ଷ 80।
4 ଲକ୍ଷ 80।
ଆସ୍କିଂ ପ୍ରାଇସ୍ ରହୁଛି 4 ଲକ୍ଷ 80। ତାପରେ ଆପଣଙ୍କର ନେଗୋସିଏବଲ୍
ହେଇଯିବ।
ରିଫାଇନାନ୍ସ ବି ଆପଣଙ୍କର ଆଭେଲେବଲ୍।
କେତେ ଦେବା ପଡ଼ିବ?
ଡିପି ଆପଣଙ୍କର ସେଇ ଲକ୍ଷେ କୋଡ଼ିଏ ଭିତରେ ଦେଲେ ଆପଣଙ୍କର ହେଇଯିବ ରିଫାଇନାନ୍ସ।
ଲକ୍ଷେ କୋଡ଼ିଏ ନାଇଁ?
ଆଜ୍ଞା।
ଆଉ ଆମର ଡିଜାୟାର ZXI ତ କହିଲେ?
ଏଇଟା ZXI plus, ହଁ, ZXI ଅଛି, ପେଟ୍ରୋଲଟା।
ପେଟ୍ରୋଲ ମଡେଲ ମାନେ ଟପ୍ ମଡେଲ।
ଟପ୍ ମଡେଲ, ଆଲୟ ହ୍ୱିଲ୍ ରହୁଛି, ପୁସ୍ ବଟନ ଷ୍ଟାର୍ଟ ରହୁଛି।
ଲକ୍ଷେ କୋଡ଼ିଏ ତିରିଶ ଦିଅନ୍ତୁ, ଫାଇନାନ୍ସ ବି କରିକି ନେଇଯାଇପାରିବେ।
ଆଜ୍ଞା।
ଟପ୍ ମଡେଲ ଡିଜାୟାର ପେଟ୍ରୋଲ ମାନେ ପାଇଯିବେ ଲକ୍ଷ୍ମୀ ନାରାୟଣ ମୋଟର। ତାପରେ ଆଉ ଗୋଟେ ଦେଖିଦେବା ରହୁଛି।
ଅଲ୍ଟୋ K10।
Alto K10।
K10 ଆପଣଙ୍କର ରହୁଛି, ଅଟୋମେଟିକ ଭେରିଏଣ୍ଟ ରହିବ ଏଇଟା। 2016ର ଅଛି, ବ୍ଲୁ କଲରରେ। ଇଏ ବି ଗାଡ଼ି ରନିଂ ହେଇଛି 43,000 ପାଖାପାଖି। ଆର ଆସ୍କିଂ ପ୍ରାଇସ୍ ରହୁଛି 2 ଲକ୍ଷ 60। 2 ଲକ୍ଷ 60 ପରେ ଆପଣଙ୍କର ନେଗୋସିଏବୁଲ୍ ହେଇପାରିବ, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ। ଗାଡ଼ି ୱେଲ୍ କଣ୍ଡିସନ ଅଛି, ନେବେ ଚଲେଇବେ। ଅଟୋମେଟିକ୍ ଲୋକ ଖୋଜୁଛନ୍ତି ବର୍ତ୍ତମାନ ଲେଡିଜ୍ ଚଲେଇବା ପାଇଁ।
ଅଟୋମେଟିକରେ ଅଲ୍ଟୋ K10 ନାଇଁ?
ଅଲ୍ଟୋ K10 ଛୋଟ ଗାଡ଼ି ଆପଣଙ୍କର ଅଛି।
ଆଉ ଫାଇନାନ୍ସ ବି ହେଇଯିବ ନା?
ହଁ, ରିଫାଇନାନ୍ସ ବି ଆପଣଙ୍କର।
କେତେ କଣ ଡିପି ଦେବାକୁ ପଡ଼ିବ?
ଡିପି ଆପଣଙ୍କର 70,000 ପାଖାପାଖି ଦେଲେ ହେଇଯିବ ଆପଣଙ୍କର ରିଫାଇନାନ୍ସ।
70,000 ପାଖାପାଖି ମାନେ 60 70 ଦେଲେ ହେଇଯିବ।
ହଁ।
ଠିକ ଅଛି। ମାନେ ଅଟୋମେଟିକରେ ଅଲ୍ଟୋ K10 ଯଦି ଦରକାର, ଆଭେଲେବଲ୍ ଅଛି ଲକ୍ଷ୍ମୀନାରାୟଣ ମୋଟରରେ। 2 ଲକ୍ଷ 60, 2016 ଗାଡ଼ି ଆପଣ ପାଇଯିବେ। କିଛି ଅସୁବିଧା ନାହିଁ, ଫାଇନାନ୍ସ ବି ତ ହେଇଯିବ, ଆପଣ ଆଭେଲେବଲ୍ ଅଛି। ତାପରେ ଦେଖିବା ଗୋଟେ ସୁଇଫ୍ଟ ରହୁଛି।
ସୁଇଫ୍ଟ ଭି, ଏଇଟା ଅଛି VXI, ଏଇଟା ZXI ଅଛି।
ZXI ରହୁଛି।
ଏଇଟା ଆପଣଙ୍କର ରହିବ ପେଟ୍ରୋଲରେ ରହିବ। ଏ ଗାଡ଼ି ଆପଣଙ୍କର ଅଛି 2016ର। 16ର ଫାଷ୍ଟ ଓନର ଅଛି ଗାଡ଼ି, ଡୁଆଲ କଲର ରହିବ ଆପଣଙ୍କର, ଡେକା ମଡେଲ ଏଇଟା।
ଡେକା ମଡେଲ।
ଆଜ୍ଞା। ଆ ଦେହରେ ଆପଣଙ୍କର ରହୁଛି ପ୍ରାଇସିଂ ରହୁଛି, ଆର ଆସ୍କିଂ ପ୍ରାଇସ୍ 4 ଲକ୍ଷ 20 ଅଛି। ତାପରେ ଭଲ ନେଗୋସିଏବଲ।
ତାପରେ 2016 ନା?
ଆଜ୍ଞା।
ଡିପି ହେଲେ କେତେ ଆସିବ ଏଇଟା?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ। ତ ଆଉ ଯୋଉଟା ଆଉ ଗୋଟେ ରହିଲା ଏଇଟା ଗ୍ରାଣ୍ଡ।
ଏଇଟା ରହିଲା ଗ୍ରାଣ୍ଡ i10, grand i10 ଆସ୍ତା, ଗୋଲ୍ଡେନ କଲରର ଗାଡ଼ି। ଲୋକ ଯୋଉ ଖୋଜୁଥିଲେ ଗୋଲ୍ଡେନ କଲର ଗାଡ଼ିଟା, ଏଇଟା ସେଇ ଗୋଲ୍ଡେନ କଲର ଆସିଛି। ଆସ୍ତା ଟପ୍ ଏଣ୍ଡ ମଡେଲଟା, ପୁସ୍ ବଟନ ଷ୍ଟାର୍ଟ, ଆଲୟ ହ୍ୱିଲ୍, ଆପଣଙ୍କର ଆଣ୍ଡ୍ରଏଡ ସବୁ ରହୁଛି, କମ୍ପାନୀ ଫିଟେଡ। ଏଇଟା 2017 ରହୁଛି ଗାଡ଼ି।
17?
ଆଜ୍ଞା।
First owner?
17, first owner ଗାଡ଼ି, ଜେନୁଇନ ଚାଲିଛି 30,000।
30,000 ମାତ୍ର?
31,000 ଚାଲିଛି ଗାଡ଼ି।
31,000।
ଗୋଲ୍ଡେନ କଲରରେ ପାଇବେ ଗାଡ଼ି ଆପଣ।
ମାନେ 8 ବର୍ଷ ଗାଡ଼ି ମାତ୍ର 31,000?
ହଁ, ଗାଡ଼ି ଜେନୁଇନ, ପ୍ରାଇଭେଟ ନମ୍ବର, ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ରହୁଛି ଗାଡ଼ି। ଆର ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ 20।
ତାପରେ ନେଗୋସିଏବଲ?
ନେଗୋସିଏବଲ ହେଇପାରିବ।
ତାପରେ ତ ନେଗୋସିଏବଲ ହେଲେ ଆରାମସେ ଭଲ ଡିସକାଉଣ୍ଟ କରିକି ଦେବେ।
ଆଜ୍ଞା, ଭଲ ଡିସକାଉଣ୍ଟ ହେଇପାରିବ, ରିଫାଇନାନ୍ସ ବି ଆ ଦେହରେ ହେଇପାରିବ।
କେତେ?
ଗାଡ଼ି ତ କଣ୍ଡିସନ ଦେଖୁଥିବେ। ଡିପି ଆପଣଙ୍କର ସେଇ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଦେଲେ ମାନେ ଗୋଲ୍ଡେନ ଯୋଉଟା କି ସମସ୍ତଙ୍କ ଚଏସ୍।
ଆଜ୍ଞା। ସମସ୍ତଙ୍କର choice।
Golden colour. ପୁଣି ଗ୍ରାଣ୍ଡ i10 ପାଇଯିବ, 2017, 4 20 ଅଛି, ତାପରେ
ଗ୍ରାଣ୍ଡ i10 ଆସ୍ତା ରହୁଛି, ଟପ୍ ମଡେଲଟା।
ଟପ୍ ମଡେଲ ଗ୍ରାଣ୍ଡ i10 ଆସ୍ତାର ଟପ୍ ମଡେଲ ଗାଡ଼ି ପାଇଯିବ, 4 20 ଅଛି, ତାପରେ ନେଗୋସିଏବଲ ହେଇଯିବ। ମାନେ ଲକ୍ଷେରୁ ଲକ୍ଷେ କୋଡ଼ିଏ ଦିଅନ୍ତୁ, ହେଁ?
ଆଜ୍ଞା।
ଲକ୍ଷେ କୋଡ଼ିଏ ଦିଅନ୍ତୁ, ଫାଇନାନ୍ସ ପାଇଁ ନେଇଯାଆନ୍ତୁ। 2017 ଗୋଲ୍ଡେନ ଗ୍ରାଣ୍ଡ i10 ଆସ୍ତା ମଡେଲ ଆପଣ ପାଇଯିବେ, କେବଳ ସେ ଲକ୍ଷ୍ମୀ ନାରାୟଣ ମୋଟର ପାଇବେ। ଠିକ ଅଛି। ଆଉ ତ ଲକ୍ଷ୍ମୀ ନାରାୟଣ ମୋଟର ଦେଖିଲେ ସବୁ କେମିତି କଣ ଗାଡ଼ି କଲେକ୍ସନ ଦେଖିଲେ, ଯୋଉଟା ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ, ଯୋଉଟାକି ଆପଣ ପାଇଲେ ଫର୍ଚୁନର ବି ଅଛି, ଇନୋଭା ଅଛି, XUV ଅଛି, TUV ଅଛି, ତାପରେ ପୁଣି ଭର୍ନା ବି ରହୁଛି, ଆଉ ଡିଜାୟାର ତିନି ଚାରିଟା ଡିଜାୟାର ବି ପାଇଲେ, ୱାଗନର ଅଛି, ସୁଇଫ୍ଟ ବି ଅଛି, କେତେ ଗୁଡ଼ା ଅଟୋମେଟିକ୍ ସୁଇଫ୍ଟ ବି ଅଛି, ମାନୁଆଲି ବି ଅଛି, ସବୁ କିଛି ଗାଡ଼ି ଆଭେଲେବଲ୍ ଅଛି ଲକ୍ଷ୍ମୀ ନାରାୟଣ ମୋଟର। ଥରେ ଖାଲି ସୋରୁମକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେଉଁ ଗାଡ଼ି ନେବାର ଅଛି, ଆଉ ଭଲ ତ ଡିସକାଉଣ୍ଟ ବି କରିକି ଦେବେ ବୋଲି କହିଛନ୍ତି। ତ ଥରେ ସୋରୁମକୁ ଆସି ଗାଡ଼ି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଚେକ୍ କରନ୍ତୁ।
ମେକାନିକ ନେଇକି ଆସନ୍ତୁ, ଭିଜିଟ୍ କରି
ତାପରେ ଗାଡ଼ି ପରଚେସ୍ କରନ୍ତୁ। ଆଉ ଚନ୍ଦ୍ରନାଥ ଗାଡ଼ିଟାରେ ଭଲ ଲାଗେ, ତାଙ୍କୁ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ।
ଏଇଭଳିଆ ଗାଡ଼ି ବି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ପୁଣି ଗୋଟେ ଧମାକା ଭିଡ଼ିଓ ଦେଖା ହେବା। ଆଜି ରଖୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।